ଖରାଦିନେ ଲୋକମାନେ ଶୋଷ ମେଣ୍ଟାଇବା ପାଇଁ କୋଲ୍ଡ ଡ୍ରିଙ୍କ୍ସ ଖୋଜନ୍ତି। ପିଲା ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସମସ୍ତେ କୋଲ୍ଡ ଡ୍ରିଙ୍କ୍ସର ସ୍ୱାଦକୁ ପସନ୍ଦ କରନ୍ତି। କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଭଲ ଲାଗେ, କିନ୍ତୁ ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ହେଲ୍ଥ ଲାଇନ୍ର ଏକ ରିପୋର୍ଟ ଅନୁଯାୟୀ, କୋଲ୍ଡ ଡ୍ରିଙ୍କ୍ସରେ ଚିନି ଏବଂ କ୍ୟାଲୋରି ବ୍ୟତୀତ କୌଣସି ପୋଷକ ତତ୍ତ୍ୱ ନାହିଁ। ବହୁ ପରିମାଣରେ କୃତ୍ରିମ ଚିନି ବ୍ୟବହାର କରିବା ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ସୁଗାର ଡ୍ରିଙ୍କ୍ସ, ପ୍ୟାକେଜ୍ ଜୁସ୍ ଏବଂ ଏନର୍ଜି ଡ୍ରିଙ୍କ୍ସ ଶରୀରରେ କ୍ୟାଲୋରି ବଢ଼ାଇଥାଏ, ଯାହା ଶୀଘ୍ର ମୋଟାପଣର କାରଣ ହୋଇଥାଏ। ଏହା ମଧୁମେହ ରୋଗର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏହାଛଡ଼ା ଅତ୍ୟଧିକ କୋଲ୍ଡ ଡ୍ରିଙ୍କ୍ସ ପିଇବା ଲିଭରକୁ ପ୍ରଭାବିତ କରେ। ଏ କାରଣରୁ ଅଣମଦ୍ୟପ ଫ୍ୟାଟି ଲିଭର ହେବାର ଆଶଙ୍କା ଅଛି। ତେବେ ବହୁ ପରିମାଣରେ ଥଣ୍ଡା ପାନୀୟ ଯକୃତରେ ପହଞ୍ଚି ଫ୍ରୁକ୍ଟୋଜକୁ ଚର୍ବିରେ ପରିଣତ କରେ। ଏପରି ଅବସ୍ଥାରେ ଯକୃତରେ ଚର୍ବି ଜମା ହେବା ଆରମ୍ଭ କରିଥାଏ।